କଟକ ଜଗତପୁର କାର୍ତ୍ତିକେଶ୍ବର ପୂଜା ଶାନ୍ତି କମିଟି ପକ୍ଷରୁ ବନ୍ଧୁ ମିଳନ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ଜଗତପୁର ନାନକାଠାରେ ଥିବା ଦେବ ପ୍ୟାଲେସ୍ ପରିସରରେ କମିଟିର ସଭାପତି ତ୍ରିଲୋଚନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ବହୁ ପୂଜା କମିଟିର ସଦସ୍ୟ ଓ ମାନ୍ୟଗଣ୍ୟ ବ୍ୟକ୍ତି ଓ ମୁରବୀ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜୋନ୍ 1ର ଏସିପି ଅମରେନ୍ଦ୍ର ପଣ୍ଡା। ଶାନ୍ତି କମିଟିର ସାଧାରଣ ସମ୍ପାଦକ ତଥା ପୂର୍ବତନ କର୍ପୋରେଟର ନିରୋଦ ଚନ୍ଦ୍ର ପଣ୍ଡା, ପ୍ରାକ୍ତନ ସମ୍ପାଦକ ତଥା ପୂର୍ବତନ କର୍ପୋରେଟର ନବକିଶୋର ସ୍ୱାଇଁ, କମିଟିର ସାଧାରଣ ସମ୍ପାଦକ ପୂର୍ବତନ କର୍ପୋରେଟର ଦୟାନିଧି ନାୟକ, ଜଗତପୁର ଥାନା ଅଧିକାରୀ ରବୀନ୍ଦ୍ରନାଥ ମେହେର, ସମ୍ମାନିତ ଅତିଥି ଭାବେ ଟିପିସିଓଡିଏଲ୍ର ମ୍ୟାନେଜର ଇଞ୍ଜିନିୟର ସରୋଜ ସାହୁ ଯୋଗ ଦେଇଥିଲେ। ତେବେ କୋଭିଡ ନିୟମ ଓ ଶାନ୍ତି ଶୃଙ୍ଖଳାର ସହ କାର୍ତ୍ତିକେଶ୍ୱର ପୂଜା ପାଳନ କରିଥିବାରୁ ସମସ୍ତ ପୂଜା କମିଟି ଓ ମୁରବୀମାନଙ୍କୁ କମିଟି ପକ୍ଷରୁ ଧନ୍ୟବାଦ ଦିଆଯାଇଥିଲା। ଶାନ୍ତି କମିଟି ଉପସଭାପତି ନିରଞ୍ଜନ ବିଶ୍ୱାଳ, ଅଲେଖ ଚନ୍ଦ୍ର ବେହେରା, କରୁଣାକର ଦାସ, ହରିହର ପଣ୍ଡା, ନିର୍ମଳ ପଣ୍ଡା, ଦିଲୀପ କୁମାର ଜେନା, ବନବିହାରୀ ଦଳାଇ, ଜଗତପୁର ଟ୍ରକ୍ ମାଲିକ ସଂଘ ସଭାପତି ଦିଲୀପ କୁମାର ଜେନା, ଭାବଗ୍ରାହୀ ପଣ୍ଡା, ସନାତନ ନାୟକ ସମେତ ମୁରବୀ ନିଶାମଣି ସ୍ୱାଇଁ, ହେମରାଜ ବିଶ୍ୱାଳ, ବିରଞ୍ଚି ସାମଲ, ମନୋରଞ୍ଜନ ପଣ୍ଡା, ତୀର୍ଥାନନ୍ଦ ପଣ୍ଡା, କାଳିକିଙ୍କର ମୁଖାର୍ଜୀ, ମାନସ ପରିଡ଼ା, ଦେବାଶିଷ ଶତପଥୀ, ବିଭୂତି ବେହେରା, ଧୀରେନ୍ଦ୍ର ମହାନ୍ତି, ଚନ୍ଦ୍ରକାନ୍ତ ପଣ୍ଡା, ପ୍ରଦୀପ ଦଳେଇ, କାହ୍ନୁଚରଣ ଦଳାଇ, ବିଶ୍ୱଜିତ ମହାନ୍ତି, ସୁଧୀର ସେଠୀ, ଡମ୍ବରୁଧର ପଣ୍ଡା, ଲକ୍ଷ୍ମୀଧର ଶରଣ, ଲୋକନାଥ ଶତପଥୀ, ଶରତ ନାୟକଙ୍କୁ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜଗତପୁରରୁ ସୁକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।